ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମ ଆଜ୍ଞା କେମିତି କାର୍ଯ୍ୟକ୍ରମ ଯେଉଁ ଓଡ଼ିଶା ସରକାରଙ୍କର ଚାଲିଛି, ଏହା ନିର୍ଦ୍ଦେଶ ଦ୍ୱାରା କ'ଣ ଏହାର କାର୍ଯ୍ୟକ୍ରମ ଆପଣ ସୁଫଳ ପାଇପାରୁଛନ୍ତି ବା ପିଲାମାନେ କ'ଣ ସୁଫଳ ପାଇପାରୁଛନ୍ତି?
ଆଉ ଏଠି ପାଠ ସହିତ ହଁ, ମୁଁ ରାଜଜଙ୍ଘିଆ କ୍ଲଷ୍ଟର UPS, Ranpur ବ୍ଲକର ରାଜଜଙ୍ଘିଆ କ୍ଲଷ୍ଟର CRCC ଏବଂ ଓଡ଼ିଶା ସରକାରଙ୍କର ଇଏ ଏକ ପ୍ରୟାସ ଏବଂ ଏହି ପ୍ରୟାସରେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ପାଠ ସହିତ ଶୈକ୍ଷିକ ସହ ସହଶୈକ୍ଷିକର ଉନ୍ନତି କେମିତି ହେବ ସେଥିପାଇଁ ସରକାର ଯୋଜନା କରିଛନ୍ତି।
ଠିକ୍, ପ୍ରଥମେ ଆପଣଙ୍କୁ ପରିଚୟ ପ୍ରଦାନ କରନ୍ତୁ ଦର୍ଶକମାନଙ୍କୁ।
ଇଏ ସୁରଭି ପ୍ରୋଗ୍ରାମ, ସୁରଭି କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିବେ ଏବଂ କେମିତି ଆଗକୁ ବଢ଼ିବେ ସେଥିପାଇଁ ଇଏ ଏକ ପ୍ରୟାସ।
ଆଉ ସୁରଭି କାର୍ଯ୍ୟକ୍ରମ ଆଜକୁ କେତେ ଦିନ ହେଲା ଆରମ୍ଭ କଲାଣି ଓଡ଼ିଶା ସରକାରଙ୍କ ତରଫରୁ?
ଆଉ 2012 ମସିହାରୁ ଆରମ୍ଭ ହେଲାଣି ଆଜ୍ଞା।
2012ରୁ ଆରମ୍ଭ ହେଲାଣି। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ଗୋଟେ ଭାବୁଛନ୍ତି ଯେ ଆପଣ ଉପଲବ୍ଧି କରୁଛନ୍ତି ପିଲାମାନଙ୍କର କିଛି ଶୈକ୍ଷିକ ବିକାଶ ହୋଇପାରୁଛି, ମାନସିକ ସ୍ତରରେ କିଛି ବିକାଶ ହୋଇପାରୁଛି, ଆପଣ ଭାବିଯାଉଛନ୍ତି?
ନିଶ୍ଚିତ ଭାବେ ବିକାଶ ହେଉଛି, ନିଶ୍ଚିତ ଭାବେ ଆଗକୁ ବଢ଼ୁଛନ୍ତି ଏବଂ ପ୍ରତି ବିଦ୍ୟାଳୟରେ ମଧ୍ୟ ଅପର ପ୍ରାଇମେରୀ ସ୍କୁଲରେ ମ୍ୟୁଜିକ୍ ଟିଚର, ବାକି କ୍ରୀଡ଼ା ଶିକ୍ଷକ ଏମାନେ ମଧ୍ୟ ନିଯୁକ୍ତି ଦିଆଯାଉଛି ଏବଂ ସେମାନଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ସାର୍, ରାଜଜଙ୍ଘିଆ ଉପ୍ରା ବିଦ୍ୟାଳୟରେ ଆଜିର କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ କେମିତି ଲାଗୁଛି?
ଇଏ ଏକ ସରକାରଙ୍କର, ରାଜ୍ୟ ସରକାରଙ୍କର ବହୁତ ଅଭିନବ ପ୍ରୟାସ, କାରଣ ପିଲାଙ୍କ ପାଇଁ ବା ଓଡ଼ିଶାର ସଂସ୍କୃତି, କଳା, ଏହା ଭାସ୍କର୍ଯ୍ୟ କିଭଳି ଭାବରେ ଉଜ୍ଜୀବିତ ରହିବ, ସରକାରଙ୍କର ଏ ପ୍ରୟାସ ଯଥେଷ୍ଟ।